ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷାକୁ ନେଇ ସାରା ରାଜ୍ୟରେ ବିରୋଧ ପରେ ଆଜି ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ହେବ। ଭିଡ଼ିଓ କନଫରେନ୍ସ ଜରିଆରେ ହେବାକୁ ଥିବା ଏହି ବୈଠକରେ ସବୁ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସ୍ୱୟଂଶାସିତ ଓ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଯୋଗଦେବେ। ଏଥିରେ ପରୀକ୍ଷା ଏବଂ ପାଠ୍ୟକ୍ରମ ନେଇ ଆଲୋଚନା ହେବ। ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଯୁକ୍ତ 3 ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷାକୁ ଛାଡ଼ି ଅନ୍ୟ ସେମିଷ୍ଟାର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନିଆଯାଇଛି। କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶେଷ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଜୁଲାଇ 6ରୁ ଜୁଲାଇ 27 ମଧ୍ୟରେ ପର୍ଯ୍ୟାୟକ୍ରମେ ଏ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଘରେ ରହି ଏ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ଗୁଗୁଲ ଫର୍ମସ୍, ହ୍ୱାଟ୍ସଆପ୍, ଇମେଲ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ନିକଟକୁ ପ୍ରଶ୍ନପତ୍ର ପଠାଯିବ। ଏପରିକି ଯଦି ଆବଶ୍ୟକ ହୁଏ ତେବେ ଛାତ୍ରଛାତ୍ରୀମାନଙ୍କୁ ଫୋନ୍ରେ ପ୍ରଶ୍ନ ଡକାଯିବ। ପରୀକ୍ଷାର ଅବଧି 3 ଘଣ୍ଟା ରହିବ। ଉତ୍ତର ଲେଖି ସାରିବା ପରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ପୃଷ୍ଠାର ଫଟୋ କିମ୍ବା ସ୍କାନ୍ କରି ଏକ ଘଣ୍ଟା ମଧ୍ୟରେ ପରୀକ୍ଷା ନିୟନ୍ତ୍ରକ ନିକଟକୁ ପଠାଇବେ। ଯଦି କୌଣସି କାରଣରୁ ଉତ୍ତର ଖାତା ସେପରି ପଠାଯାଇ ନପାରିଲା, ତେବେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଛାତ୍ରଛାତ୍ରୀ ପଠାଇବେ। କରୋନା ସଂକ୍ରମଣକୁ ନଜର ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଲଗାତାର ପଞ୍ଚମ ଦିନରେ ମଧ୍ୟ ବୃଦ୍ଧି ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଲିଟର ପ୍ରତି 60 ପଇସା ଲେଖାଏଁ ବଢ଼ିଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପ୍ରତି 74 ଟଙ୍କା ଏବଂ ଡିଜେଲ ଲିଟର ପ୍ରତି 73 ଟଙ୍କା 40 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 75 ଟଙ୍କା 94 ପଇସା ଏବଂ ଡିଜେଲ ଦର 68 ଟଙ୍କା 71 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ 80 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 70 ଟଙ୍କା 92 ପଇସା। ଚେନ୍ନାଇରେ ତେଲ ଦର ବୃଦ୍ଧି ପରେ ପେଟ୍ରୋଲ 77 ଟଙ୍କା 96 ପଇସା ଏବଂ ଡିଜେଲ ମୂଲ୍ୟ 70 ଟଙ୍କା 64 ପଇସା ରହିଛି। ଲଗାତାର 82 ଦିନ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିବା ପରେ ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। 5 ଦିନ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦର 2 ଟଙ୍କା 83 ପଇସା ଲେଖାଏଁ ବୃଦ୍ଧି କରାଯାଇଛି। କେରଳରେ ପୁଣି ଅମାନବୀୟ ଘଟଣା। ମୁହଁରେ ପଟି ବନ୍ଧା ଅବସ୍ଥାରେ ଗୋଟିଏ କୁକୁରକୁ ଉଦ୍ଧାର କରାଯାଇଛି। ପ୍ରାୟ 2 ସପ୍ତାହ ଧରି କୁକୁରର ମୁହଁକୁ ପଟି ବନ୍ଧାଯାଇଥିବା ଅନୁମାନ କରାଯାଉଛି। ଏଥିଯୋଗୁଁ ତା ମୁହଁରେ କ୍ଷତ ସୃଷ୍ଟି ହୋଇଛି। କେରଳର ଥ୍ରିସୁର ଅଞ୍ଚଳର କିଛି ସ୍ୱେଚ୍ଛାସେବୀ କୁକୁରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। କିଛିଦିନ ତଳେ କେରଳରେ ଏକ ଗର୍ଭବତୀ ହାତୀକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ହାତୀକୁ ବାଣ ଭର୍ତ୍ତି ସପୁରୀ ଖାଇବାକୁ ଦିଆଯାଇଥିଲା। ଏଥିରେ ହାତୀଟି ଗୁରୁତର ଆହତ ହୋଇଥିଲା। ପରେ ହାତୀଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାରା ଦେଶରେ କଡ଼ା ପ୍ରତିକ୍ରିୟା ଦେଖାଦେଇଥିଲା। ପାଣିସୁଅରୁ ଉଦ୍ଧାର ହେଲେ 4 ଶିଶୁ। ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲାର ଏକ ନାଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ଚାହୁଁ ଚାହୁଁ ଜଳସ୍ରୋତ ବଢ଼ିବାରେ ଲାଗିଥିଲା। ଏଥିଯୋଗୁଁ ନାଳର ଅପର ପାର୍ଶ୍ୱରେ ଥିବା 4 ଜଣ ଶିଶୁ ଫସି ରହିଥିଲେ। ପରେ ସେମାନଙ୍କୁ ସ୍ଥାନୀୟ ଲୋକେ ରସି ଦ୍ୱାରା ଉଦ୍ଧାର କରିଥିଲେ। ନାଳରେ ପାଣି ପ୍ରଖର ସ୍ରୋତରେ ଆସୁଥିଲେ ମଧ୍ୟ ଲୋକେ ସମସ୍ତେ ଏକାଠି ହୋଇ 4 ଶିଶୁଙ୍କୁ ଉଦ୍ଧାର କରିନେଇଥିଲେ। ପର୍ତ୍ତୁଗାଲରେ ନିଖୋଜ କଟକର ଝିଅ। ଏଭଳି ଘଟଣା ନେଇ ଲିଖିତ ଅଭିଯୋଗ ପହଞ୍ଚିଛି କଟକ ପୁରୀଘାଟ ଥାନାରେ। ସମ୍ପୃକ୍ତ ଝିଅର ପରିବାର ଲୋକେ ଏହି ଅଭିଯୋଗ ଦାଖଲ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏଥିସହିତ ପର୍ତ୍ତୁଗାଲ ଦୂତାବାସ ପୋଲିସ ସହ ଯୋଗାଯୋଗ କରାଯାଇଛି। ନିଖୋଜ ଝିଅର ପରିବାର ଲୋକଙ୍କ ସୂଚନା ମୁତାବକ କଟକ ପୁରୀଘାଟ ଅଞ୍ଚଳର ନିଖୋଜ ଝିଅ ଜଣକ ଉଚ୍ଚଶିକ୍ଷା ଲାଗି ସ୍ପେନ୍ର ବାର୍ସିଲୋନା ଯାଇଥିଲେ। ସେଠାରେ ଏମ୍ଏସ୍ସି ପାଠ୍ୟକ୍ରମ ପଢ଼ୁଥିବା ସମୟରେ ହଠାତ୍ କରୋନା ସଂକ୍ରମଣ ବୃଦ୍ଧି ପାଇଥିଲା। ଏ ସମୟରେ କୌଣସି ଏକ କାମରେ ପର୍ତ୍ତୁଗାଲ ଯାଇଥିଲେ ନିଖୋଜ ଝିଅ ଜଣକ। ତାପରଠୁ ସମ୍ପୃକ୍ତ ଝିଅଙ୍କ କୌଣସି ପତ୍ତା ମିଳିପାରୁନାହିଁ।
ଖବର ନେଲି ଯେ ତାର ବ୍ୟାଙ୍କର ପଇସାର ସେ ପର୍ତ୍ତୁଗାଲ ଲିସବନ ଉଠେଇଛି, ଶେଷ ପଇସା ସବୁଯାକ ପଇସା ଉଠେଇ ନେଇଛି। ତାପରଠୁ ଆଉ ଖୋଜ ଖବର ନାହିଁ। ତାପରେ ପଇସା ଅଛି କି ନାହିଁ, ପର୍ତ୍ତୁଗାଲରେ ସେ କେମିତି ଅବସ୍ଥାରେ ଅଛି, କ'ଣ ଅଛି, ସେଇଟା ପର୍ତ୍ତୁଗାଲ ଏମ୍ବାସି ବାଲା ମୋତେ ଜଣାଉନାହାନ୍ତି। ମୁଁ ପର୍ତ୍ତୁଗାଲ ଏମ୍ବାସି କଣ୍ଟାକ୍ଟ କଲି, ସେମାନେ କହିଲେ ତାଙ୍କ ପୋଲିସ ଯେତିକି ବୁଝିଲା ଯେ ସେ ତାର ପ୍ୟାନ୍ କାର୍ଡ଼ ଫ୍ୟାନ୍ କାର୍ଡ଼ ଏଇଠୁ କାଢ଼ିଛି, କିନ୍ତୁ ତାକୁ ବ୍ୟକ୍ତିଗତ ଭାବରେ କେହି ଠାବ କରିବାକୁ ଠାବ କର।
ଏବେ ପର୍ଯ୍ୟନ୍ତ କିଛି ସେମାନେ ଇନଫର୍ମେସନ୍ ଦେଇନାହାନ୍ତି। ଫର୍ଦର ଯଦି କିଛି ଇନଫର୍ମେସନ୍ ସେମାନେ ଦେବେ ତ ଆମେ କହିବା କଣ୍ଡିସନରେ ରହିବୁ। ସେ ମୋତେ ଯେଉଁ ଆଶା ଅଛି, ଲଗଭଗ 15-20 ଦିନ ଆଗରୁ ଆସିଥିଲେ। ସେଇ ଟାଇମ୍ରେ ଆମେ ଲିଖିକେ ଏମ୍ବାସିକୁ ଜଣାଇ ଦେଇଛୁ। ଏମ୍ବାସିରେ ରିପ୍ଲାଇ ଆସିଲେ ଫର୍ଦର ଆକ୍ସନ୍ ଯେଉଁ ବି ଅଛି।
ଚଳିତ ବର୍ଷ ଆୟୋଜନ ହୋଇପାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍ ଆୟୋଜନ ନେଇ ଏବେ ସମସ୍ତ ପ୍ରକାର ଉଦ୍ୟମ ଚାଲିଥିବା କହିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କିନ୍ତୁ ଷ୍ଟାଡିୟମରେ ବସି ଦର୍ଶକ ମ୍ୟାଚ୍ର ମଜା ଉଠାଇ ପାରିବେ ନାହିଁ। ଅର୍ଥାତ୍ ବିନା ଦର୍ଶକରେ ଆଇପିଏଲ୍ ଆୟୋଜନ ନେଇ ଚିନ୍ତା କରାଯାଉଥିବା ଗାଙ୍ଗୁଲି କହିଛନ୍ତି। ଫ୍ରାଞ୍ଚାଇଜ୍, ପ୍ରାୟୋଜକ, ପ୍ରସାରଣକାରୀ ସଂସ୍ଥା ଏବଂ ଖେଳାଳି ଆଇପିଏଲ୍ ଆୟୋଜନ ପାଇଁ ଚାହୁଁଛନ୍ତି। ବିଦେଶର ବହୁ ଖେଳାଳି ମଧ୍ୟ ଆଇପିଏଲ୍ ଖେଳିବାକୁ ଆଗ୍ରହ ଦେଖାଉଛନ୍ତି।
ଆଇପିଏଲ୍ ଆୟୋଜନ ହେବାକୁ ନେଇ ବିସିସିଆଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି। ଶ୍ମଶାନରେ ବିତିଲା ରାତି, 5 ଜଣ ପ୍ରବାସୀ ଓଡ଼ିଆ ରହିଲେ ଶ୍ମଶାନରେ। ବାଲେଶ୍ୱର ରେମୁଣା ଥାନା ଜୁଣୁଦା ଗାଁର 5 ଜଣ ପ୍ରବାସୀ ଶ୍ରମିକ ଗାଁକୁ ଫେରିଥିଲେ। ହେଲେ ଗାଁ ଲୋକ ଘରେ ନ ରହିବା ପାଇଁ ବାରଣ କରିବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାକୁ ପରାମର୍ଶ ଦେଇଥିଲେ। ପରେ ପରିବାର ଲୋକେ ସରପଞ୍ଚଙ୍କୁ ଜଣାଇଥିଲେ, କିନ୍ତୁ ସରପଞ୍ଚ ନିଜ ସେଣ୍ଟରରେ ନ ରଖି ଅନ୍ୟ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାକୁ ଚେଷ୍ଟା କରିଥିଲେ। ହେଲେ ତାହା ସମ୍ଭବ ହୋଇପାରିନଥିଲା। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ବିଡିଓ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବନ୍ଦ କରିବାକୁ କହୁଛନ୍ତି, ସେଥିପାଇଁ ରଖାଯାଇ ନାହିଁ। ସ୍ଥାନୀୟ ସେଣ୍ଟରରେ ରଖାଯିବ, ନହେଲେ ଶେଷରେ ସେ ପଞ୍ଚାୟତରେ ରଖିବା ପାଇଁ ଯୋଜନା କରୁଛୁ। ଫଳରେ ଗତକାଲି ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ଶ୍ମଶାନରେ ରହିଛନ୍ତି 5 ପ୍ରବାସୀ ଶ୍ରମିକ। ଢେଙ୍କାନାଳ ଜିଲ୍ଲାର ଦୁଇ ସ୍ୱେଚ୍ଛାସେବୀ ସଂଗଠନ ଯୁବଶକ୍ତି ଏବଂ ମାତୃସେନା ପକ୍ଷରୁ ପରଜଙ୍ଗ ବ୍ଲକ ପରମହଂସପୁର ଛକଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବହୁ ସମାଜସେବୀ, ରାଜନେତା, ବନ କର୍ମଚାରୀ, ପ୍ରଶାସନିକ ଅଧିକାରୀମାନେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତାଳଚେର ମଣ୍ଡାପାଳସ୍ଥିତ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ମାନସ ରଞ୍ଜନ ସାହୁ, ସଂଯୋଜକ ବଳରାମ ପତି ଏଥିରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଜଗନ୍ନାଥ ମନ୍ଦିରରେ ଆଗାମୀ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏ ବୈଠକରେ କରୋନା ମହାମାରୀ ଏବଂ ଲକଡାଉନକୁ ନଜରରେ ରଖି ଚଳିତ ବର୍ଷ ରୀତିନୀତି ଅନୁସାରେ କିଭଳି ରଥଯାତ୍ରା ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏବର୍ଷ ରଥଟଣା ବନ୍ଦ ରହିବା ସହିତ ପୁରୁଣା ରଥ ମରାମତି କରି ରଙ୍ଗ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। କୋଭିଡ ନିୟମକୁ ମାନି ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା।
ବ୍ୟାରିକେଡ୍ କରିବେ, ପୋଲିସ ଥାଇକରି ବ୍ୟାରିକେଡ୍ ହେବ ଏବଂ ବ୍ୟାରିକେଡ୍ର ବାହାରେ ସେମାନେ ତାଙ୍କର ଘରର ବାରଣ୍ଡାରେ ରହିକରି ପତିତପାବନଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ କେହି ଜଗନ୍ନାଥଙ୍କର ପାଖକୁ କିମ୍ବା ଧାଡ଼ି ପହଣ୍ଡିକୁ କେହି ଲୋକ ଆସିପାରିବେ ନାହିଁ। ସେଥିଲାଗି ସରକାର ମାନେ ପ୍ରଶାସନିକ ଦୃଷ୍ଟି ଦେବା ପାଇଁ ଆମେ ପ୍ରସ୍ତାବ ଗ୍ରହଣ କରିଛୁ।
ଧୀରେ ଧୀରେ ଓଡ଼ିଶା ଅଭିମୁଖେ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତାକାଲି ସୁଦ୍ଧା ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଭୁବନେଶ୍ୱର ପାଣିପାଗ ଗବେଷଣା କେନ୍ଦ୍ର ଏପରି ଆକଳନ କରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବରେ ମୌସୁମୀ ଆସନ୍ତାକାଲି ସୁଦ୍ଧା ଓଡ଼ିଶା ପହଞ୍ଚିପାରେ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଆସିବା ପୂର୍ବରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।